ହ୍ୟାଲୋ ଷ୍ଟୁଡେଣ୍ଟସ୍, ତ ଆଜି କ୍ଲାସ୍ରେ ତୁମର ଅନୁଶୀଳନୀ 1Cର ଆମେ 9 ନମ୍ବରଠୁ କରିବା, ଯେଉଁଟାକି ଆମେ କରୁଥିଲେ ପ୍ରିଭିୟସ୍ କ୍ଲାସ୍ରେ। ତୁମର 8 ନମ୍ବର ଯାଏଁ ଆମେ କରିସାରିଛେ। ତୁମେ ଯଦି ସେ କ୍ଲାସ୍ ସବୁ ଦେଖିନ, ତାହେଲେ ଚ୍ୟାନେଲକୁ ଯିବ, ଚ୍ୟାନେଲର ଆମ ପ୍ଲେଲିଷ୍ଟକୁ ଯିବ, 10th class geometry ଗୋଟେ ପ୍ଲେଲିଷ୍ଟ ତୁମକୁ ମିଳିଯିବ, ଯେଉଁଥିରେ ତୁମର ଫାଷ୍ଟରୁ ହିଁ ତୁମକୁ ସବୁ କ୍ଲାସ୍ ମିଳିଯିବ। ତୁମର ଅନୁଶୀଳନୀ 1A ଠାରୁ ଆରମ୍ଭ କରିକି ତୁମର ଯେତେ ଉପପାଦ୍ୟ ଯାହା ବି ସବୁ ଅଛି, ତୁମକୁ ସବୁ କ୍ଲାସ୍ ମିଳିଯିବ। ଠିକ୍ ଅଛି, ତ ଆଜି କ୍ଲାସ୍ରେ ଆମେ 9 ନମ୍ବରଠୁ କରିନେବା। ତାହେଲେ ଦେଖ, 9 ନମ୍ବର କୋଶ୍ଚିନ୍ କ'ଣ ଦେଇଛି। 9 ନମ୍ବର କୋଶ୍ଚିନ୍ ଦେଇଛି, ABCD ଟ୍ରାପିଜିୟମର AB ସମାନ୍ତର DC। ତାହେଲେ ମୁଁ ତୁମକୁ କ'ଣ କହିଥିଲି? ତୁମେ କୋଶ୍ଚିନ୍ ପଢ଼ା ଷ୍ଟାର୍ଟ କରିବା ମାନେ ଚିତ୍ର କରିବା ଷ୍ଟାର୍ଟ କରିବ, ଯାହାଫଳରେ ତୁମେ କୋଶ୍ଚିନ୍ଟାକୁ ଭଲସେ ବୁଝିଯିବ। ତାହେଲେ ଆମକୁ ଦେଇଛି କ'ଣ? ପ୍ରଥମେ ଦେଇଛି ABCD trapezium. ତାହେଲେ ପ୍ରଥମେ ତୁମେ ABCD trapezium ଅଙ୍କନ କରିଦିଅ। ତାହେଲେ ଦେଖ, ମୁଁ ଏଇଠି ଅଙ୍କନ କରିଦେଲି, ଯେଉଁଟାକି ABCD trapezium. ତାହେଲେ ନାଁ ଦେଇଦେଉଛି, ଏଇଟାକୁ ଦେଇଦେଲି ଏ, ତାପରେ ଏଇଟାକୁ ଦେଇଦେଲି ବି, ତାପରେ ଏଇଟାକୁ ଦେଇଦେବା ସି, ଆଉ ଏଇଟାକୁ ଦେଇଦେବା ଡି। ବୁଝିପାରିଲ? ତାପରେ ଦେଇଛି କୋଶ୍ଚିନ୍ କ'ଣ? AB ସମାନ୍ତର DC, ମାନେ AB ସାଙ୍ଗେ ଆମର DC ହେଉଛି ସମାନ୍ତର। ତାପରେ ଦେଇଛି ଯେ କର୍ଣ୍ଣ AC, ମାନେ କର୍ଣ୍ଣ ଆମର AC ଗୋଟେ କର୍ଣ୍ଣ, ତାପରେ BD ଗୋଟେ କର୍ଣ୍ଣ। ଏଇ ଯେଉଁ AC କର୍ଣ୍ଣ ଆଉ BD ପରସ୍ପରକୁ କେଉଁ ବିନ୍ଦୁରେ ଛେଦ କରନ୍ତି? ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ଆଉ ଦେଇଛି ଯେ AO ସମାନ 3 ସେମି, ମାନେ ଏଇ ଯେଉଁ AO ଦେଇଛି ଆମକୁ 3 ସେମି। ତାପରେ OC ଦେଇଛି, OC ଦେଇଛି 5 ସେମି। ତାପରେ ଦେଇଛି ତ୍ରିଭୁଜ AOB ର କ୍ଷେତ୍ରଫଳ, ମାନେ AOB ର କ୍ଷେତ୍ରଫଳ ଦେଇଛି 36 ବର୍ଗ ସେଣ୍ଟିମିଟର ହେଲେ ତ୍ରିଭୁଜ COD ର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ୍ରିଭୁଜ COD ର କ୍ଷେତ୍ରଫଳ କେତେ, ସେଇଟା ଆମକୁ ପଚାରିଛି। ତାହେଲେ କୋଶ୍ଚିନ୍ ବୁଝିପାରିଲ, କ'ଣ ତୁମକୁ ଦେଇଛି ଆଉ କ'ଣ ପଚାରିଛି? ତାହେଲେ ଦେଖ, ଆମେ ଏବେ କେମିତି COD ର କ୍ଷେତ୍ରଫଳ ବାହାର କରୁଛେ। ଠିକ୍ ଅଛି, ତାହେଲେ ଦେଖ, ଆମକୁ କୋଶ୍ଚିନ୍ରେ କ'ଣ ଦେଇଛି? କୋଶ୍ଚିନ୍ରେ ଦେଇଦେଇଛି ଆମକୁ AB ସମାନ୍ତର DC ବୋଲି ଆମକୁ କୋଶ୍ଚିନ୍ରେ ଦେଇଦେଇଛି। ତାପରେ ଆଉ କ'ଣ ଦେଇଛି? ଆଉ ଆମକୁ ଦେଇଛି ଯେ ଏ ଯେଉଁ AC ଆଉ BDର ଛେଦବିନ୍ଦୁ ଓ ବୋଲି ଦେଇଛି। ତ ସେଇଟା ବି ଲେଖିଦିଅ, AC କମା ଦେଇକି ଲେଖିବ, AC ଓ BDର, AC ଓ BDର ଛେଦବିନ୍ଦୁ କେ? ଛେଦବିନ୍ଦୁ ହେଉଛି ଆମର ଓ। ତାପରେ ଆମକୁ ଦେଇଛି AO ସମାନ ଦେଇଛି କେତେ? AO ସମାନ ଦେଇଛି 3 ସେଣ୍ଟିମିଟର। ତାପରେ ଆଉ କ'ଣ ଦେଇଛି? OC ଦେଇଛି 5 ସେଣ୍ଟିମିଟର। ତାପରେ OC ଦେଇଛି ଆମକୁ 5 ସେଣ୍ଟିମିଟର। ବୁଝିପାରୁଛ? ତ ତାପରେ ଆମେ କ'ଣ କରିବା ନା ଦୁଇଟି ତ୍ରିଭୁଜକୁ ନେବା। ଆମର ତ୍ରିଭୁଜ AOB ଆଉ ତ୍ରିଭୁଜ COD କି ନେଇଯାଅ। ତାହେଲେ ସେଇଟା ଲେଖ, ତ୍ରିଭୁଜ AOB ଓ ତ୍ରିଭୁଜ CODରେ। ତାହେଲେ ଏଇ ଯେଉଁ ଦୁଇଟି ତ୍ରିଭୁଜରେ ତୁମେ କ'ଣ କ'ଣ ଦେଖୁଛ କୁହ? ଆମର ଏଇ କୋଣ ସାଙ୍ଗେ ଏଇ କୋଣ ସମାନ ହେବ। କାହିଁକି ସମାନ ହେବ? କାହିଁକି ନା ଯେହେତୁ ଆମର AB ସମାନ୍ତର DC, ଆମର ଏଇ ଦୁଇଟି କୋଣ କେଉଁ କୋଣ ହେବେ? ଏକାନ୍ତର କୋଣ ହେବେ। ଆଉ ଏକାନ୍ତର କୋଣ ମାନେ ସମାନ ବୋଲି ଆମେ କହିପାରିବା। ତାହେଲେ ସେଇଟା ଏବେ ଲେଖିଦିଅ। ଯେଉଁ ଆମର କ'ଣ ଲେଖିବ? OAB କୋଣ କାହା ସାଙ୍ଗେ ସମାନ? OCD କୋଣ ସାଙ୍ଗେ ସମାନ। କାହିଁକି ନା ଏ ଦୁଇଟି ହେଉଛନ୍ତି ଏକାନ୍ତର କୋଣ। ତ ସେଇଟା ଲେଖିଦିଅ, ଆମର କୋଣ OAB ସମାନ କେଉଁ କୋଣ? OCD କୋଣ। କାହିଁକି ସମାନ, ସେଇଟା ବି ଲେଖିଦିଅ ସାଇଡ଼୍ରେ, ଯେଉଁଟାକି ଏକାନ୍ତର ଯେହେତୁ କୋଣ, ଏକାନ୍ତର କୋଣ ଯେହେତୁ ଆମର, ସେଥିପାଇଁ ଦୁଇଟି ଯାକ ସମାନ ହେଲା। ତାହେଲେ ଏବେ ଦେଖ, ଏଇ ଯେଉଁ ତ୍ରିଭୁଜ AOB ଆଉ ତ୍ରିଭୁଜ CODରେ ଆମର ଏଇ କୋଣ ସାଙ୍ଗେ ଏଇ କୋଣ ସମାନ ହେବ କି ନାହିଁ? କାହିଁକି ନା ଏ ଦୁଇଟି ହେଉଛନ୍ତି ଆମର କେଉଁ କୋଣ? ପ୍ରତୀପ କୋଣ। ତାହେଲେ ଏ ଦୁଇଟି ବି ଆମର ସମାନ ହେବେ। ତ ସେଇଟା ଲେଖିଦିଅ, ଆମର AOB କୋଣ ସମାନ COD କୋଣ। କାହିଁକି ସମାନ ହେଲେ? କାହିଁକି ନା ଏମାନେ ହେଉଛନ୍ତି ପ୍ରତୀପ କୋଣ। ତାହେଲେ ଆମେ ଏବେ କହିପାରିବା ଯେ ଅତଏବ ତ୍ରିଭୁଜ AOB ସଦୃଶ୍ୟ ତ୍ରିଭୁଜ COD ବୋଲି କହିପାରିବା। କେଉଁ ସର୍ତ୍ତ ଅନୁଯାୟୀ? କୋକୋ ସାଦୃଶ୍ୟ ସର୍ତ୍ତ ଅନୁଯାୟୀ। ଯେହେତୁ କୋଣ ଦୁଇଟି ଆମର ସମାନ ହେଇଗଲା ଏଇ ଦୁଇଟି ତ୍ରିଭୁଜର, ତାହେଲେ ଆମର କୋକୋ ସାଦୃଶ୍ୟ ସର୍ତ୍ତ ଅନୁଯାୟୀ ଆମେ କହିପାରିବା ଯେ ଆମର ତ୍ରିଭୁଜ ଦୁଇଟି ସଦୃଶ୍ୟ ବୋଲି। ବୁଝିପାରୁଛ? ତାହେଲେ ଦେଖ, ଇମ୍ପ୍ଲାଇଜ୍ that ଯେହେତୁ ଆମର ତ୍ରିଭୁଜ AOB ସଦୃଶ୍ୟ ତ୍ରିଭୁଜ COD ବାହାରିଗଲା, ତାହେଲେ ଆମେ ଲେଖିପାରିବା, କ'ଣ ଲେଖିପାରିବା? ଆମେ ଲେଖିପାରିବା ଯେ ତ୍ରିଭୁଜ AOBର କ୍ଷେତ୍ରଫଳ, ତ୍ରିଭୁଜ AOBର କ୍ଷେତ୍ରଫଳ କ'ଣ ବାଇ ତ୍ରିଭୁଜ CODର କ୍ଷେତ୍ରଫଳ। ତ ବାଇ ତ୍ରିଭୁଜ CODର କ୍ଷେତ୍ରଫଳ କାହା ସାଙ୍ଗେ ସମାନ ହେବ? ଆମେ ଜାଣିଛେ ଅନୁରୂପ ବାହୁର ବର୍ଗାନୁପାତ ସାଙ୍ଗେ ସମାନ ହୁଏ ବୋଲି ଆମେ ଜାଣିଛେ, ଆମେ ପୂର୍ବରୁ ପଢ଼ିଛେ।
ତାହେଲେ ସେଇଟା ଲେଖିଦିଅ। ଆମର କ'ଣ ଲେଖିବା? ତ୍ରିଭୁଜ AOBର ଆମର ଗୋଟେ ବାହୁ ନେଇଯିବା, ଯେଉଁଟାକି କେଉଁ ବାହୁ ଆମେ ନେବା? OA ବାହୁକୁ ନେଇଯିବା। ତାହେଲେ ଏଇ ଯେଉଁ OA ବାହୁର ଅନୁରୂପ ବାହୁ କିଏ? OA ବାହୁର ଅନୁରୂପ ବାହୁ ହେଉଛି OC। ତାହେଲେ ଆମର କ'ଣ ହେବ? ଏଇଟା OA ର ସ୍କୋୟାର ବାଇ OC ର ସ୍କୋୟାର ହେବ। ଯେଉଁଟା କାହିଁକି ହେଲା? କାହିଁକି ନା ଯେହେତୁ ଆମର ତ୍ରିଭୁଜ ଦୁଇଟି ସଦୃଶ୍ୟ ହେଇଗଲା। ତାହେଲେ ତ୍ରିଭୁଜ ଦୁଇଟି ସଦୃଶ୍ୟ ହେଲେ ଆମେ କହିଥାଉ ଯେ ତ୍ରିଭୁଜ ଦୁଇଟିର କ୍ଷେତ୍ରଫଳର ଅନୁପାତ ସେ ଦୁଇଟି ତ୍ରିଭୁଜର କ'ଣ ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟର ବର୍ଗାନୁପାତ ସାଙ୍ଗେ ସମାନ। ବୁଝିପାରୁଛ? ତାହେଲେ ଦେଖ, ଆର ସବୁ ଏବେ ଭ୍ୟାଲୁ ପୁଟ୍ କରିଦିଅ। ତ୍ରିଭୁଜ AOBର କ୍ଷେତ୍ରଫଳ ଆମକୁ ଦେଇଛି କୋଶ୍ଚିନ୍ରେ କେତେ? 36 ବର୍ଗ ସେଣ୍ଟିମିଟର। ତାହେଲେ ଆ ଜାଗାରେ ଏବେ ଲେଖିଦିଅ 36। ତାପରେ ବାଇ CODର କ୍ଷେତ୍ରଫଳ ତ ଆମକୁ ଜଣା ନାହିଁ, ତ ସେଇଟା ସେମିତି ରଖ। ତ ତ୍ରିଭୁଜ CODର କ୍ଷେତ୍ରଫଳ, ତ ତ୍ରିଭୁଜ CODର କ୍ଷେତ୍ରଫଳ ସମାନ OA ଆମକୁ କେତେ ଦେଇଛି? AO ଦେଇଛି 3 ସେଣ୍ଟିମିଟର, ମାନେ 3ର ସ୍କୋୟାର, ଯେଉଁଟାକି ହେଇଗଲା ଆମର 9। ବୁଝିପାରୁଛ? ତାପରେ OCର ସ୍କୋୟାର, OC ଆମକୁ ଦେଇଛି 5, ମାନେ 5ର ସ୍କୋୟାର ଯେ ହେଲା ଆମର 25। ତାହେଲେ ଏଥିରୁ ତମେ ତ୍ରିଭୁଜ CODର କ୍ଷେତ୍ରଫଳ ବାହାର କରିପାରିବ କି ନାହିଁ? ଯେଉଁଟାକି ଆମର କ'ଣ କରିବା? ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିକି ତ୍ରିଭୁଜ CODର କ୍ଷେତ୍ରଫଳ ବାହାର କରିଦେବା। ତ ଇମ୍ପ୍ଲାଇଜ୍ that 9 into ତ୍ରିଭୁଜ CODର କ୍ଷେତ୍ରଫଳ, ତ 9 ଇଣ୍ଟୁ ତ୍ରିଭୁଜ CODର କ୍ଷେତ୍ରଫଳ ସମାନ କ'ଣ ହେବ? 9କୁ ଏଥିରେ ଗୁଣିଲେ, ତାପରେ 36କୁ 25ରେ ଗୁଣିବା, ତ 36 ଇଣ୍ଟୁ 25। ତ ଇମ୍ପ୍ଲାଇଜ୍ that ଏବେ ତ୍ରିଭୁଜ CODର କ୍ଷେତ୍ରଫଳ ତୁମେ ବାହାର କରିଦେବ। ତ ତ୍ରିଭୁଜ CODର କ୍ଷେତ୍ରଫଳ ସମାନ କେତେ ବାହାରିବ? ଏପଟେ ଆମର ଯାହା ଅଛି ସେଇଟା ଲେଖ, 36 ଇଣ୍ଟୁ 25। ତାପରେ ଏଇ ଯେଉଁ ତ୍ରିଭୁଜ CODର କ୍ଷେତ୍ରଫଳ ସାଙ୍ଗେ ଯେଉଁ 9 ଆମର ଗୁଣି ହେଇକି ଥିଲା, ତାକୁ ଆମେ କ'ଣ କରିବା ନା ଏପଟେ ଆଣିକି ଆଙ୍କ ସାଙ୍ଗେ ହରିଦେବା। ତ ହରିଦିଅ। ତାହେଲେ ଦେଖ, ଏଇଟା ଆମର କଟି ଯାଉଛି। 9 36ରେ କଟିଲା 4, ତ 4କୁ 25ରେ ଗୁଣି ଦିଅ, ଯେଉଁଟାକି ଆମର କେତେ ହେବ? ହେଲା ଆମର 100 ବର୍ଗ ସେଣ୍ଟିମିଟର। ତାହେଲେ ତୁମର ଆନ୍ସର ବାହାରିଲା କେତେ? ଯେଉଁଟାକି 100 ବର୍ଗ ସେଣ୍ଟିମିଟର ବାହାରିଲା। ତମକୁ କୋଶ୍ଚିନ୍ କ'ଣ ପଚାରିଥିଲା? ତ୍ରିଭୁଜ CODର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ ଆମର ତ୍ରିଭୁଜ CODର କ୍ଷେତ୍ରଫଳ ବାହାରିଗଲା, ଯେଉଁଟାକି 100 ବର୍ଗ ସେଣ୍ଟିମିଟର। ତାହେଲେ ବୁଝିପାରିଲ ସମସ୍ତେ 9 ନମ୍ବର? ତ ତାପରେ ଆମେ 10 ନମ୍ବର କରିନେବା। ତ ତାପରେ 10 ନମ୍ବର କୋଶ୍ଚିନ୍ ଦେଖ, ଯେଉଁଟାକି ଦେଇଛି ତ୍ରିଭୁଜ ABC ଆଉ ତ୍ରିଭୁଜ DBC ଉଭୟ ଏକ ଭୂମି BC ଉପରିସ୍ଥ। ମାନେ ଆମର ତ୍ରିଭୁଜ ABC ଆଉ ତ୍ରିଭୁଜ DBC ଆମର BC ଉପରେ ଅଛନ୍ତି। ତାପରେ ଦେଇଛି AC ଆଉ BDର ଛେଦବିନ୍ଦୁ O ହେଲେ ପ୍ରମାଣ କର ତ୍ରିଭୁଜ ABDର କ୍ଷେତ୍ରଫଳ ବାଇ ତ୍ରିଭୁଜ BCDର କ୍ଷେତ୍ରଫଳ ସମାନ କ'ଣ AO Bai OC ବୋଲି ଆମକୁ ପ୍ରମାଣ କରିବା ପାଇଁ ଦେଇଛି। ତାହେଲେ ଆମର ପ୍ରଥମେ ଏଠି ଦତ୍ତ ଲେଖିଦିଅ, ଯାହା ଆମକୁ କୋଶ୍ଚିନ୍ରେ ଦେଇଛି, ତ ସେଇଟା ଆମେ ଦତ୍ତରେ ଲେଖିନେବା। ଆମକୁ କ'ଣ ଦେଇଛି କୋଶ୍ଚିନ୍ରେ? ଦେଇଛି ଯେ କୋଶ୍ଚିନ୍ରେ ତ୍ରିଭୁଜ ABC ଆଉ ତ୍ରିଭୁଜ DBC ଉଭୟ ଏକ ଭୂମି BC ଉପରିସ୍ଥ। ତ ସେଇଟା ଲେଖିଦିଅ, ଯେଉଁଟାକି ତ୍ରିଭୁଜ ABC ଓ ତ୍ରିଭୁଜ DBC ଏକ ଭୂମି BC ଉପରିସ୍ଥ, ଯାହାକି ଆମକୁ ଦତ୍ତ ଦେଇଛି। ତାପରେ ଆଉ କ'ଣ ଦତ୍ତ ଦେଇଛି? ଆଉ ଦତ୍ତ ଦେଇଛି ଯେ AC ଆଉ BDର ଛେଦବିନ୍ଦୁ ଓ, ତ ସେଇଟା ବି ଲେଖ, ଯେଉଁଟାକି AC ଓ BDର, AC ଓ BDର କ'ଣ ଛେଦବିନ୍ଦୁ ଆମକୁ ଓ ବୋଲି ଦତ୍ତ ଦେଇଛି। ତାହେଲେ ଦତ୍ତ ସରିଗଲା। ତାପରେ ପ୍ରାମାଣ୍ୟ ଲେଖିଦେବା। ପ୍ରାମାଣ୍ୟରେ କ'ଣ ଲେଖିବା କୁହ, ଯାହା ଆମକୁ ପ୍ରମାଣ କରିବାକୁ ଦେଇଛି? ତାହେଲେ ଏଇଠୁ ଏଇ ଯାଏଁ ପ୍ରାମାଣ୍ୟରେ ଲେଖିଦିଅ, ଯେଉଁଟାକି ତ୍ରିଭୁଜ ABDର କ୍ଷେତ୍ରଫଳ, ତ୍ରିଭୁଜ ABDର କ୍ଷେତ୍ରଫଳ, ତାପରେ କ'ଣ ବାଇ ତ୍ରିଭୁଜ BCDର କ୍ଷେତ୍ରଫଳ, ତ୍ରିଭୁଜ BCDର କ୍ଷେତ୍ରଫଳ ସମାନ କ'ଣ? ସମାନ ହେଉଛି ଆମର AO Bai OC। ତ AO Bai OC। ତାହେଲେ ତାପରେ ଏଠି ଆମକୁ ଅଙ୍କନ କରିବାକୁ ପଡ଼ିବ। ଅଙ୍କନ କଲେ ଆମେ ଯାଇକି ଏଇଟା ପ୍ରମାଣ କରିପାରିବା। ତାହେଲେ ଏଠି କ'ଣ ଅଙ୍କନ କରିବା ନା ଆମେ ଏଠି ଅଙ୍କନ କରିବା AM, ଗୋଟେ ଆମର ଏଠି ଲମ୍ବ ଅଙ୍କନ କରିବା। ଏ ବିନ୍ଦୁରୁ ଗୋଟେ ଲମ୍ବ ଅଙ୍କନ କରିବା, ତାପରେ ସି ବିନ୍ଦୁରୁ ଗୋଟେ ଲମ୍ବ ଅଙ୍କନ କରିବା, ଯେଉଁଟାକି BD ପ୍ରତି। ବୁଝିପାରୁଛ? ତାହେଲେ ଆମର ଏଠି ଗୋଟେ ଲମ୍ବ ଅଙ୍କନ କରିଦିଅ, ତାପରେ ଏଠି ଆମର ଆଉ ଗୋଟେ ଲମ୍ବ ଅଙ୍କନ ଆମେ କରିଦେଲେ। ତାହେଲେ ଏଇଟାକୁ ନାଁ ଦେଇଦିଅ ଆମର ଏମ୍ ଦେଇଦିଅ, ଏଇଟାକୁ ନାଁ ଆମର ଏନ୍ ଦେଇଦିଅ। ତାହେଲେ ଆମର AM ଲମ୍ବ BD ଅଙ୍କନ ହେଇଗଲା ଆଉ CN ଲମ୍ବ BD ଅଙ୍କନ ହେଇଗଲା। ତାହେଲେ ସେଇଟା ଲେଖିଦିଅ। କ'ଣ ଲେଖିବା ଆମେ? ଲେଖିବା ଯେ AM ଲମ୍ବ BD ଓ କ'ଣ CN CN ଲମ୍ବ BD ଆମର ଅଙ୍କନ କରାଗଲା, ଯେଉଁଟାକି ଆମେ ଲେଖିଦେବା ଅଙ୍କନ କରାଗଲା ବୋଲି। ଯାହା ବି ଅଙ୍କନ କରିବ, ସେଟାକୁ ସବୁବେଳେ ଅଙ୍କନରେ ଲେଖିବାକୁ ପଡ଼ିବ। ତ ତାପରେ ଆମେ ପ୍ରମାଣ କରିବା। ତାହେଲେ ଏବେ ଦେଖ ଆମେ କେମିତି ପ୍ରମାଣ କରୁଛେ, ମନ ଦେଇକି ଦେଖ, ଯାହାଫଳରେ ତୁମେ ଥରକରେ ବୁଝିପାରିବ। ଠିକ୍ ଅଛି? ତାହେଲେ ଆମେ ଏବେ ଦୁଇଟି ତ୍ରିଭୁଜ ନେଇଯିବା। କେଉଁ ଦୁଇଟି ତ୍ରିଭୁଜ ନେବା? ଆମର ତ୍ରିଭୁଜ AMO ଆଉ ତ୍ରିଭୁଜ CNOକୁ ନେଇଯିବା। ମାନେ ଏଇ ଯେଉଁ AMO ତ୍ରିଭୁଜ ଆଉ CNO ତ୍ରିଭୁଜକୁ ନେଇଯିବା। ତାହେଲେ ସେଇଟା ଲେଖିଦିଅ, ତ୍ରିଭୁଜ AMO ତ୍ରିଭୁଜ CNOରେ। ତାହେଲେ ତ୍ରିଭୁଜ AMO ଆଉ ତ୍ରିଭୁଜ CNOରେ ତମେ କ'ଣ ଦେଖୁଛ କୁହ? ଆମର ଏଇ ଦୁଇଟି, ଏଇ କୋଣ ସାଙ୍ଗେ ଏଇ କୋଣ ତ ସମାନ ହେବ। ଏଇଟା ତ ତମେ ଜାଣିପାରୁଥିବ କାହିଁକି ସମାନ ହେବ, କାହିଁକି ନା ଏଇ ଦୁଇଟି ହେଉଛନ୍ତି ଆମର କ'ଣ? ପ୍ରତୀପ କୋଣ। ତ ସେଇଟା ଲେଖିଦିଅ, ଯେଉଁଟାକି କେଉଁ କୋଣ? AOM। ତ AOM ସମାନ କ'ଣ? CON। CON କାହିଁକି ସମାନ ହେଲା? କାହିଁକି ନା ଏଇ ଦୁଇଟି ହେଉଛନ୍ତି ପ୍ରତୀପ କୋଣ। ବୁଝିପାରୁଛ? ତାପରେ ଆମର ତ୍ରିଭୁଜ AMO ଆଉ ତ୍ରିଭୁଜ CNO ଏ ଦୁଇଟି ବି ସମାନ ହେବ, କାହିଁକି ନା ଏଇଟା ବି ଆମର 90 ଡିଗ୍ରୀ, ଏଇଟା ବି ଆମର 90 ଡିଗ୍ରୀ, କାହିଁକି ନା ଆମେ ଲମ୍ବ ଅଙ୍କନ ଯେହେତୁ କରିଛେ, ଦୁଇଟି ଯାକ ଆମର 90 ଡିଗ୍ରୀ। ତ ସେଇଟା ଲେଖିଦିଅ, ଆମର ତ୍ରିଭୁଜ ଯେଉଁ ଆମର କୋଣ AMO ସମାନ କୋଣ CNO equal to 90 degree. ସେଥିପାଇଁ ଏ ଦୁଇଟି କୋଣ ବି ଆମର ସମାନ ହେଇଗଲା। ତାହେଲେ ଏବେ ଆମେ କ'ଣ କହିପାରିବା? ଏବେ ଆମେ କହିପାରିବା, ଅତଏବ ତ୍ରିଭୁଜ AMO ସଦୃଶ୍ୟ ତ୍ରିଭୁଜ CNO ବୋଲି କହିପାରିବା। ଆମର କୋକ ସାଦୃଶ୍ୟ ସର୍ତ୍ତ ଅନୁଯାୟୀ, ଯେହେତୁ ଦୁଇଟି କୋଣ ସମାନ ହେଇଗଲା, ଆମର କୋକ ସାଦୃଶ୍ୟ ସର୍ତ୍ତ ଅନୁଯାୟୀ ଆମେ କହିପାରିବା ଯେ ଦୁଇଟି ଯାକ ତ୍ରିଭୁଜ ଆମର ସଦୃଶ୍ୟ। ବୁଝିପାରୁଛ? ତାହେଲେ ଯେହେତୁ ଆମର ଏଇ ଦୁଇଟି ତ୍ରିଭୁଜ ସଦୃଶ୍ୟ ହେଇଗଲା, ଆମେ ଏବେ କ'ଣ କହିପାରିବା? ଆମେ କହିପାରିବା ଯେ ଏମାନଙ୍କର ଅନୁରୂପ ବାହୁର ଅନୁପାତ, ଅନୁରୂପ ବାହୁମାନେ ସମାନୁପାତି ବୋଲି ଆମେ କହିପାରିବା। ତ ସେଇଟା ଲେଖିଦିଅ। କ'ଣ ଲେଖିବ? AM by CN equal to AO by CO ଆମେ ଲେଖିପାରିବା। ତାହେଲେ ସେଇଟା ଲେଖିଦିଅ, ଯେଉଁଟାକି AM by କ'ଣ? CN। ତ AM by CN equal to ଆମର AO by OC, ଯେଉଁଟାକି ଅନୁରୂପ ବାହୁମାନେ ସମାନୁପାତି ହେଲେ, କାହିଁକି ନା ଦୁଇଟି ଯାକ ତ୍ରିଭୁଜ ଆମର ସଦୃଶ୍ୟ। ତାହେଲେ ଏଇଟାକୁ ଦେଇଦିଅ, ଆମର ଇକ୍ୱେସନ୍ 1 ଦେଇଦିଅ। ବୁଝିପାରିଲ ଏତିକି? ତାହେଲେ ତା ପର ଷ୍ଟେପ୍ ଦେଖ, ଯେଉଁଟାକି ମୁଁ ଏଇ କରାଗଲାଟାକୁ ଏଇଠୁ ଲିଭଉଛି, ମୁଁ ଏଇଠି ଲେଖିଦେଉଛି ଅଙ୍କନ କରାଗଲା। ତ ତା ପର ଷ୍ଟେପ୍ ମୁଁ ଏଇଠି କରିନେଉଛି। ଠିକ୍ ଅଛି? ତାହେଲେ ତାପରେ ଦେଖ, ଆମେ ଏଇ ଯେଉଁ ଦୁଇଟି ତ୍ରିଭୁଜ ଆମକୁ ତାର କ୍ଷେତ୍ରଫଳ ସମାନ AO by OC ଆମକୁ ପ୍ରମାଣ କରିବାକୁ ଦେଇଛି। ତାହେଲେ ଆମେ ଏବେ ଏଇ ଦୁଇଟି ତ୍ରିଭୁଜକୁ ନେବା। ତାହେଲେ ସେଇଟା ଲେଖ, ତ୍ରିଭୁଜ ABDର କ୍ଷେତ୍ରଫଳ ବାଇ ତ୍ରିଭୁଜ BCDର କ୍ଷେତ୍ରଫଳ। ତାହେଲେ ଏବେ ଆମେ କ'ଣ କରିବା ନା କ୍ଷେତ୍ରଫଳର ଫର୍ମୁଲା ପକାଇବା। ତାହେଲେ କୁହ, ତ୍ରିଭୁଜ ABDର କ୍ଷେତ୍ରଫଳ ଆମର କେତେ ବାହାରିବ? ଫର୍ମୁଲା କ'ଣ? ଆମର ଫର୍ମୁଲା ହେଉଛି ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତାହେଲେ ଦେଖ, ହାଫ୍ ଇଣ୍ଟୁ ତ୍ରିଭୁଜ ABDର ଭୂମି କିଏ? ତ୍ରିଭୁଜ ABDର ଭୂମି କିଏ? ଯେଉଁଟାକି ଭୂମି ହେଉଛି ଆମର BD। ତମେ ତ ଜାଣିଛ, ଭୂମି ହେଉଛି ଆମର BD। ତାପରେ ଇଣ୍ଟୁ ଉଚ୍ଚତା। ଉଚ୍ଚତା କିଏ? ଉଚ୍ଚତା ହେଉଛି ଆମର AM, ଯେଉଁଟାକି ଆମେ ଏଠି ଫର୍ମୁଲା ପକାଇଦେଲେ। ତାପରେ ବାଇ ତ୍ରିଭୁଜ BCDର କ୍ଷେତ୍ରଫଳର ପୁଣି ଫର୍ମୁଲା ପକାଅ। ସେଇଟା ବି ସେଇ ହାଫ୍ ଇଣ୍ଟୁ ଭୂମି। ଏଠି ଆମର ଭୂମି କିଏ? ତ୍ରିଭୁଜ BCDର ଭୂମି କିଏ? BCDର ଭୂମି ସେଇ BD। ତ BD into ଉଚ୍ଚତା। ଉଚ୍ଚତା ଏଠି ଆମର CN। ବୁଝିପାରୁଛ? ତାହେଲେ ଦେଖ, ଇମ୍ପ୍ଲାଇଜ୍ that ଆମର ଏଠି ଦେଖ, ହାଫ୍ ହାଫ୍ କଟିଗଲା, BD BD ବି କଟିଗଲା। ତାହେଲେ ଆମେ କହିପାରିବା ଯେ ତ୍ରିଭୁଜ ABDର କ୍ଷେତ୍ରଫଳ, ତ୍ରିଭୁଜ ABDର କ୍ଷେତ୍ରଫଳ ବାଇ ତ୍ରିଭୁଜ BCDର କ୍ଷେତ୍ରଫଳ ସମାନ କେତେ ବାହାରିଲା ଆମର କୁହ ଏବେ? ଯେଉଁଟାକି ଆମର ତ ସବୁ କଟିଗଲା, ମାନେ ହାଫ୍ ହାଫ୍ କଟିଗଲା, BD BD କଟିଗଲା, ରହିଲା କ'ଣ? AM by CN ରହିଲା। ତ ଆମେ ଲେଖିପାରିବା AM by CN। ବୁଝିପାରୁଛ? ତାହେଲେ ଇମ୍ପ୍ଲାଇଜ୍ that ଆମେ ଏବେ କ'ଣ ଲେଖିପାରିବା ମୋତେ କୁହ? ଏଇ ଯେଉଁ AM by CN ଆମର କାହା ସାଙ୍ଗେ ସମାନ? ଆମର ଇକ୍ୱେସନ୍ 1ରେ ଏଠି ବାହାରିଛି, AM by CN ଆମର AO by OC ସାଙ୍ଗେ ସମାନ। ତାହେଲେ ଏଇ ଯେଉଁ AM by CN ସାଙ୍ଗେ ଯେହେତୁ ଆମର AO by OC ସମାନ, ତାହେଲେ ଆମେ ଆ ଜାଗାରେ AO by OC ଲେଖିପାରିବା। ତାହେଲେ ସେଇଟା ଲେଖିଦିଅ, ତ୍ରିଭୁଜ ABDର କ୍ଷେତ୍ରଫଳ ବାଇ ତ୍ରିଭୁଜ ବିସିଡିର କ୍ଷେତ୍ରଫଳ। ତ ବାଇ ତ୍ରିଭୁଜ ବିସିଡିର କ୍ଷେତ୍ରଫଳ ସମାନ କେତେ ଲେଖିବା? ଯେହେତୁ AM by CN ଆମର AO by OC ସାଙ୍ଗେ ସମାନ, ତ ଆମେ ଏଠି ଲେଖିପାରିବା AO by OC। ବୁଝିପାରୁଛ? ତାହେଲେ ଏବେ ଦେଖ, ଆମକୁ ଯାହା ଯେଉଁ ଆମର ପ୍ରାମାଣ୍ୟରେ ଦେଇଥିଲା, ସେଇଟା ଆମର ପ୍ରମାଣ ହେଇଗଲା। ତ୍ରିଭୁଜ ଏବିଡିର କ୍ଷେତ୍ରଫଳ ବାଇ ତ୍ରିଭୁଜ ବିସିଡିର କ୍ଷେତ୍ରଫଳ ସମାନ AO by OC। ତାହେଲେ ଏବେ ଲେଖିଦିଅ, ଆମର ପ୍ରମାଣିତ ବୋଲି ଲେଖିଦିଅ, ଯେହେତୁ ଆମର ପ୍ରମାଣ ହେଇଗଲା। ତାହେଲେ ସମସ୍ତେ ବୁଝିପାରିଲ 10 ନମ୍ବର। ତାହେଲେ ତମର କ'ଣ ଖ ବିଭାଗ ସରିଗଲା। ଅନୁଶୀଳନୀ 1Cର ଖ ବିଭାଗରେ ତମର 10 ନମ୍ବର ଯାଏଁ ଥିଲା। ତ ତାପରେ ତମର ଗ ବିଭାଗ ଅଛି। ତ ଏ ଗ ବିଭାଗରେ ଯେଉଁ ତମର 11 ନମ୍ବରଠୁ ଅଛି, ତ ଆମେ ଆ ନେକ୍ସଟ କ୍ଲାସ୍ରେ କରିନେବା। ଠିକ୍ ଅଛି? ତାହେଲେ ଆଜି କ୍ଲାସ୍ରେ ତମେ 9 ନମ୍ବର ଆଉ 10 ନମ୍ବର ବୁଝିପାରିଲ କି ନାହିଁ? ଯଦି ବି କେହି ବୁଝିପାରୁନ, କାହାର କେଉଁ ଷ୍ଟେପ୍ରେ ଯଦି ଡାଉଟ୍ ଅଛି, ପଚାରିପାର କମେଣ୍ଟ ବକ୍ସରେ, କିମ୍ବା ଆମ ଟେଲିଗ୍ରାମ ଗ୍ରୁପ୍ରେ ବି ଜଏନ୍ ହେଇପାର, ଯାହାର ଲିଙ୍କ୍ ତୁମକୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ତୁମେ ଚାହିଁଲେ ସେଠି ଜଏନ୍ ହେଇକି ତୁମର ସବୁ ଡାଉଟ୍ ପଚାରିପାରିବ। ଠିକ୍ ଅଛି? ତ ଆଜି କ୍ଲାସ୍ଟିକୁ ଆମେ ଏଇଠି ରଖିବା। ତ କ୍ଲାସ୍ଟି ଯଦି ଭଲ ଲାଗିଲା, କ୍ଲାସ୍ଟିକୁ ଲାଇକ୍ କରିଦିଅ ଆଉ ତା ସହିତ ତୁମ ଫ୍ରେଣ୍ଡସ୍ମାନଙ୍କୁ ସେୟାର କର। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛ, ତ ଚ୍ୟାନେଲଟିକୁ ବି ସବସ୍କ୍ରାଇବ୍ କରିଦିଅ। ତା ସହିତ ପାଖରେ ଥିବା ବେଲ୍ ବଟନ୍ ବି ମଧ୍ୟ ପ୍ରେସ୍ କରିଦିଅ, ଯାହାଫଳରେ ମୁଁ ଯେତେବେଳେ ବି ନେକ୍ସଟ କ୍ଲାସ୍ ସବୁ ଅପଲୋଡ଼ କରିବି, ତୁମ ପାଖେ କ୍ଲାସ୍ର ପ୍ରଥମେ ଯାଇକି ନୋଟିଫିକେସନ୍ ପହଞ୍ଚିଯିବ, ଯାହାଫଳରେ ତୁମର କୌଣସି ବି କ୍ଲାସ୍ ଆଉ ମିସ୍ ହେବନି।